ଆଜି ହେଉଛି ଗଣେଶ ପୂଜା। ଅଗ୍ରପୂଜ୍ୟ ତଥା ବିଦ୍ୟାଦାତାଙ୍କୁ ଆରାଧନା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶିକ୍ଷାନୁଷ୍ଠାନ, କ୍ଲବ ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ହୋଇଛି ବିଶେଷ ଆୟୋଜନ। କେଉଁଠି ଗଣପତିଙ୍କ ଆକର୍ଷଣୀୟ ମୂର୍ତ୍ତି ତ ଆଉ କେଉଁଠି ସୁଦୃଶ୍ୟ ତୋରଣରେ ଝଲସୁଛି ମଣ୍ଡପ।
ବିଘ୍ନରାଜ ଗଣେଶଙ୍କ ଆବାହନ ପାଇଁ ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଏଠି ନିର୍ମାଣ ହୋଇଛି ଛୋଟ ବଡ଼ 500ରୁ ଅଧିକ ପୂଜା ମଣ୍ଡପ। ତେବେ ସବୁଠୁ ଅଧିକ ଆକର୍ଷଣ ସାଜିଛି ଶହୀଦନଗର ୱିନର ଆସୋସିଏସନର ମଣ୍ଡପ। ଚଳିତ ବର୍ଷ ଏଠି ଥାଇଲାଣ୍ଡ ଗଣେଶ ପାର୍କ ଆକୃତିର ତୋରଣ ସାଙ୍ଗକୁ 35 ଫୁଟ ଓସାର ଓ 25 ଫୁଟ ଉଚ୍ଚର ଉପବିଶନ ମୁଦ୍ରାରେ ଗଜାନନଙ୍କୁ ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ଲାଗିଛି। ଅନ୍ୟ ସ୍ଥାନରେ ମଧ୍ୟ ଧୁମଧାମରେ ପାଳନ ହେଉଛି ପୂଜା। ଭୀମଭୋଇ ଦୃଷ୍ଟିହୀନ ସ୍କୁଲରେ ଆୟୋଜିତ ଗଣେଶ ପୂଜା ପାରମ୍ପରିକ ରୀତିନୀତି ସହକାରେ ପାଳିତ ହୋଇଛି। ଦିବ୍ୟାଙ୍ଗ ପିଲାମାନେ ଘଣ୍ଟ ଝାଞ୍ଜର ତାଳେ ତାଳେ ବିଦ୍ୟାଦାତାଙ୍କୁ ଆବାହନ କରିଥିଲେ। ସେହିପରି ଐତିହାସିକ ସହର କଟକରେ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହେଉଛି ବିଘ୍ନ ବିନାଶକଙ୍କ ପୂଜା। 43 ବର୍ଷ ଧରି ପୋତାପୋଖରୀ ସ୍ଥିତ ସଂଗ୍ରାମ କ୍ଲବ ପକ୍ଷରୁ ଆୟୋଜିତ ପୂଜାରେ ଏଥର ପ୍ଲାଷ୍ଟିକ୍ ଫୁଲରେ ନିର୍ମିତ ଗଣେଶ ବେଶ୍ ଆକର୍ଷଣୀୟ ହୋଇଛି। ସେହିପରି ଷ୍ଟେସନ ବଜାର ସ୍ଥିତ ଲକ୍ଷ୍ମୀ କ୍ଲବର କଳ୍କୀ ଅବତାର ରୂପୀ ଗଣେଶ ଓ ଜୋବ୍ରା ଶ୍ରୀରାମ କ୍ଲବରେ ଦିଆସିଲି କାଠିରେ ନିର୍ମିତ ଗଣେଶ ଦର୍ଶକଙ୍କୁ ଆକର୍ଷିତ କରୁଛି। ଗଣେଶ ପୂଜା ପାଇଁ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ବ୍ୟବସାୟିକ ସହର ଜଟଣୀରେ ବି ବେଶ୍ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ରାଜାବଜାର, ଗୋଲେଇ ମାର୍କେଟ, ଷ୍ଟେସନ ଛକ, ସୀତାରାମ ଛକ ଓ ଡାକ୍ତରଖାନା ଛକ ଆଦି ସ୍ଥାନରେ ସୁନ୍ଦର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ଡିଜାଇନର ଗେଟ୍ ଓ ଲାଇଟ୍ରେ ଝଲସୁଛି ସାରା ସହର। ବର୍ଷା ଯୋଗୁଁ ପୂଜା ମାହୋଲ ସାମାନ୍ୟ ଫିକା ପଡ଼ିଥିଲେ ମଧ୍ୟ ଆଗକୁ ପୂଜା ଜମିବା ଆଶା ରହିଛି। ସେହିପରି ପର୍ଯ୍ୟଟନର ସହର ପୁରୀରେ ମଧ୍ୟ ବେଶ୍ ଜାକଜମକରେ ପାଳିତ ହେଉଛି ଗଜାନନଙ୍କ ପୂଜା। ବଡ଼ଦାଣ୍ଡ, ଡାକ୍ତରଖାନା ଛକ, ମାର୍କେଟ ଛକ ଆଦି ସ୍ଥାନରେ ତିଆରି ହୋଇଛି ବିଭିନ୍ନ ଡିଜାଇନର ଗଣେଶ, ଯାହା ଉଭୟ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ମନ କିଣୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, କଟକରୁ ପ୍ରଭାତ ବିଷୋୟୀ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।